ଶ୍ରୀ ଗୋପୀନାଥ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ଭଗ୍ନ ଅବସ୍ଥାରେ କୋଦାଳ ବଡ଼ଦାଣ୍ଡ ସାହିରେ ଥିବା ଗୋପୀନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଶ୍ରୀ ଗୋପୀନାଥ ମନ୍ଦିର ଉନ୍ନୟନ କମିଟିର ଉପସ୍ଥିତିରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ପରିଶେଷରେ ନୀତି ଅନୁଯାୟୀ ବୃଷଭଙ୍କ ଦ୍ୱାରା ମନ୍ଦିରର କିଛି ଅଂଶ ଭଙ୍ଗାଯିବାର ବିଧାନ ପରେ ବିଶ୍ୱକର୍ମାଙ୍କ ଜରିଆରେ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୃଷଭଙ୍କ ଜରିଆରେ ପୁନରୁଦ୍ଧାର କାର୍ଯ୍ୟ ଅତ୍ୟନ୍ତ ରୋମାଞ୍ଚକର ଥିଲା। ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଅଞ୍ଚଳ ପୂରି ଉଠିଥିଲା। କୋଣ ଅନୁକୋଣରେ ଭଗବାନ ଗୋପୀନାଥଙ୍କ ଉପସ୍ଥିତି ସମସ୍ତ ଗ୍ରାମବାସୀ ଅନୁଭବ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।